ମଇଦାନ ତୟାର, ପ୍ଲେୟର ତୟାର। କଂଗ୍ରେସ କ୍ୟାପଟେନ ଲଢ଼େଇରେ ଏଥର ଖଡ଼ଗେ ଭର୍ସେସ ଥରୁର। 20 ବର୍ଷ ପରେ ଗାନ୍ଧି ପରିବାର ବାହାରୁ ନେତା ବାଛିବ କଂଗ୍ରେସ ପାର୍ଟି। ଦୁଇ ପ୍ରତିଦ୍ବନ୍ଦୀ ଦକ୍ଷିଣ ଭାରତରୁ ଆସୁଥିବା ବେଳେ ଆଡଭାଣ୍ଟେଜରେ ଅଛନ୍ତି ମଲିକାର୍ଜୁନ ଖଡ଼ଗେ। ଏବେ ପ୍ରଶ୍ନ ଉଠୁଛି, ଥରୁର ହେବେ କି ନୂଆ ଜିତେନ୍ଦ୍ର ପ୍ରସାଦ? ବିଜେପିର କଟାକ୍ଷ, ନୂଆ କ୍ୟାପଟେନ୍ ନୁହେଁ, ଚୟନ ହେବେ ଗାନ୍ଧି ପରିବାରର ରିମୋର୍ଟ କଣ୍ଟ୍ରୋଲ। ସେପଟେ ରାଜସ୍ଥାନ କଂଗ୍ରେସରେ ଜାରି ରହିଛି ଅଚଳାବସ୍ଥା। ଗେହଲଟ-ପାଇଲଟ କଳି କୁହୁଳୁଥିବା ବେଳେ ସୋନିଆଙ୍କୁ ଗେହଲଟଙ୍କ ଚିଠି ନୂଆ ଟ୍ବିଷ୍ଟ ଆଣିଛି। କେବଳ ସେତିକି ନୁହେଁ, ତାଙ୍କ ସରକାର 5 ବର୍ଷ ପୂରଣ କରିବ ବୋଲି ଖୋଲାଖୋଲି କହିଛନ୍ତି ଗେହଲଟ।
କିଏ ହେବେ କଂଗ୍ରେସ କ୍ୟାପଟେନ? ମଇଦାନରେ ଦୁଇ ସାଉଥ ଭେଟେରାନ। ଖଡ଼ଗେଙ୍କୁ ସରପ୍ରାଇଜ ଦେବେ କି ଥରୁର? ରାଜସ୍ଥାନରେ ହେବ କି ନେତୃତ୍ୱ ପରିବର୍ତ୍ତନ? ପାଇଲଟ ପ୍ରୋଜେକ୍ଟରେ ବ୍ରେକ୍ ଦେବେ କି ଗେହଲଟ? ସରିଛି ନାମାଙ୍କନ। ରଣଭୂମିରେ ଦୁଇ ସାଉଥ ପ୍ଲେୟାର। ଦୀର୍ଘ 2 ଦଶନ୍ଧି ପରେ ଅଣଗାନ୍ଧୀ ପରିବାରରୁ କ୍ୟାପ୍ଟେନ୍ ବାଛିବ କଂଗ୍ରେସ। ତୃତୀୟ ପ୍ରତିଦ୍ୱନ୍ଦ୍ୱୀ କେ ଏନ୍ ତ୍ରିପାଠୀଙ୍କର ନାମାଙ୍କନ ନାକଚ ହେବା ପରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ମଇଦାନରେ ଭେଟେରାନ ମଲିକାର୍ଜୁନ ଖଡ଼ଗେ ଏବଂ ଇଣ୍ଟେଲିଜେଣ୍ଟ ଶଶି ଥରୁର। ଖଡ଼ଗେ ଏବଂ ଥରୁର ଶୁକ୍ରବାର ନାମାଙ୍କନ ଦାଖଲ କରିଥିବା ବେଳେ ଦୁହିଁଙ୍କ ଫର୍ମ କାଏମ ରଖିଛନ୍ତି କଂଗ୍ରେସ ନିର୍ବାଚନ ଅଧିକାରୀ ମଧୁସୂଦନ ମିସ୍ତ୍ରୀ। କଂଗ୍ରେସର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ସମ୍ମାନ ଜଣାଇ ଖଡ଼ଗେ ରାଜ୍ୟସଭାରେ ବିରୋଧୀ ଦଳର ନେତା ପଦରୁ ଇସ୍ତଫା ଦେଇଛନ୍ତି। ଏଥର ଖଡ଼ଗେ ଭର୍ସେସ ଥରୁର ଲଢ଼େଇରେ ମଲିକାର୍ଜୁନ ଖଡ଼ଗେ ଫ୍ରଣ୍ଟ ଫୁଟ୍ରେ ଥିବାବେଳେ ଥରୁରଙ୍କର ଅବସ୍ଥା ଜିତେନ୍ଦ୍ର ପ୍ରସାଦଙ୍କ ଭଳି ହେବ କି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। 2000ରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ମ୍ୟାଡାମ ସୋନିଆଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିଲେ ଜିତେନ୍ଦ୍ର ପ୍ରସାଦ। ଜିତେନ୍ଦ୍ର ନିର୍ବାଚନ ତ ହାରିଲେ, ତେବେ ଗାନ୍ଧୀ ପରିବାରକୁ ଚ୍ୟାଲେଞ୍ଜ ଦେବାର ଫଳ ଭୋଗିଲେ ତାଙ୍କର ପୁଅ ଜିତିନ ପ୍ରସାଦ। କଂଗ୍ରେସରେ କଣଠେସା ପରେ ଶେଷରେ ବିଜେପି କ୍ୟାମ୍ପରେ ମିଶିଲେ ଜିତିନ। ଏଥର ଯଦିଓ ଗାନ୍ଧୀ ପରିବାରରୁ କେହି ପ୍ରତିଦ୍ୱନ୍ଦିତା କରୁନାହାନ୍ତି, ତେବେ ଖଡ଼ଗେଙ୍କ ପଛରେ ରହିଛି ସୋନିଆଙ୍କର ଅଲିଖିତ ସମର୍ଥନ। ମାତ୍ର ଏହି ରାଜନୈତିକ ଗଣିତକୁ ବିଶ୍ୱାସ କରୁନାହାନ୍ତି ଥରୁର। ତାଙ୍କର ଯୁକ୍ତି, ମ୍ୟାଡାମ ସୋନିଆ ଏବଂ ଯୁବରାଜ ରାହୁଲ ତାଙ୍କୁ ଲଢ଼ିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଦଳରେ ଲୋକତନ୍ତ୍ରକୁ ମଜବୁତ କରିବା।
आगे बढ़े। मैं सिर्फ चाहता हूं कि पार्टी मजबूत हो जाए। मैं चाहता हूं कि पार्टी के अंदर जो कई लोग का चिंता है कि इस पार्टी में कुछ बदलाव आने चाहिए, इसकी आवाज मैं बनूं और उसी समय कि पार्टी का एक अलग चेहरा पब्लिक को भी दिखा दूं, जनता को दिखा दूं।
तो सर,
ନାମାଙ୍କନ ବେଳର ଦୃଶ୍ୟ କହୁଛି ଯେ ଖଡ଼ଗେଙ୍କ ସପକ୍ଷରେ ଯାଇପାରେ ରାୟ। ନାମାଙ୍କନ ବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ନିକଟରେ ଉପସ୍ଥିତ ସମର୍ଥକଙ୍କ ଚେହେରା ମଧ୍ୟ ସମାନ କଥା ବୟାନ କରୁଛି। ତଥାପି ଆଶାବାଦୀ ଅଛନ୍ତି ଥରୁର। ସେ ନାମାଙ୍କନ ଦାଖଲ ପରେ ମ୍ୟାନିଫେଷ୍ଟୋ ମଧ୍ୟ ଜାରି କରିଛନ୍ତି। ତାଙ୍କର ଲକ୍ଷ୍ୟ ଦଳକୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବେ, କଂଗ୍ରେସକୁ ତୃଣମୂଳ ସ୍ତରରେ ଅଧିକ ସଶକ୍ତ କରାଇବେ। ତେବେ ଖଡ଼ଗେଙ୍କ ସହ ତାଙ୍କର କୌଣସି ବୈଚାରିକ ମତଭେଦ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଥରୁର।
ना आइडियोलॉजिकल प्रॉब्लम है। खड़गे साहब और मैं दोनों एक साथ काम किए हैं लोकसभा में, पिछले लोकसभा में, और मुझे लग रहा है कि जो कांग्रेस पार्टी का संदेश है जनता के सामने, उसमें तो कोई बदलाव नहीं होने वाला है। हम सिर्फ इसको सख्त बना के, मजबूत बना के बार बार कहते रहेंगे, लेकिन हमारे काम के तरीके, कार्यकर्ताओं के जो बंधन है उनके नेताओं के साथ, जो सारे निश्चय दिल्ली में हो रहा है आजकल, उसको जरा सा नीचे करके शक्तिकरण हमारे ग्रास रूट्स पे, हमारे मंडल, हमारे ब्लॉक, हमारे जिला, हमारे राज्यों में, उस लेवल्स पे अगर आप अधिकार दे दें तो मेरे ख्याल में पार्टी के लिए अच्छा होगा। लेकिन अगर आप सोच रहे हैं कि सब कुछ ठीक ठाक चल रहा है तो प्लीज खड़गे साहब को ही वोट दीजिए।
କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ କଟାକ୍ଷ କରିଛି ବିଜେପି। ଦଳର କହିବା କଥା, ଏହା କଂଗ୍ରେସ ପାର୍ଟିର ନୂଆ କ୍ୟାପ୍ଟେନ ନିର୍ବାଚନ ନୁହେଁ, ବରଂ ଗାନ୍ଧୀ ପରିବାରର ରିମୋଟ କଣ୍ଟ୍ରୋଲ ଚୟନ। କାରଣ ମଲ୍ଲିକାର୍ଜୁନ ହେଉଛନ୍ତି ଗାନ୍ଧୀ ପରିବାରର ପ୍ରତିନିଧି ଏବଂ ସେ ବିଜୟୀ ହେବା ଏକ ପ୍ରକାର ଥୟ। ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରି ସୋନିଆ ଗାନ୍ଧୀ ଯେପରି 2004ରୁ 2014 ଯାଏଁ ରାଜ କରି ଆସୁଥିଲେ, ଖଡ଼ଗେ ଅଧ୍ୟକ୍ଷ ନିର୍ବାଚନ ହେବା ପରେ ସେଇଆ ହିଁ ହେବ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଫ୍ରି ଫେୟାର ନୁହେଁ, ବରଂ ଫିକ୍ସଡ ଇଲେକ୍ସନ।
देखिए, ये कांग्रेस का आंतरिक मामला है, परंतु जो हो रहा है वो कांग्रेस के अगले अध्यक्ष की खोज नहीं है, बल्कि कांग्रेस पार्टी के प्रथम परिवार के रिमोट कंट्रोल की खोज हो रही है। इससे पहले कई दिनों तक अशोक गहलोत जी का नाम चल रहा था, परंतु गुस्ताखे परिवार की एक ही सजा, अध्यक्ष के पद से अशोक गहलोत जुदा हो गए, अशोक गहलोत को बाहर कर दिया गया। अब रिमोट कंट्रोल के रूप में खड़गे जी को लाया जा रहा है और कल जिस प्रकार से नामांकन की प्रक्रिया हुई, उसमें पूरी पार्टी ने खड़गे जी को एक ऑफिशियल कैंडिडेट की तरह प्रस्तुत किया और खड़गे जी खुद ने कहा कि कांग्रेस की तरफ से उन्होंने नामांकन फॉर्म दाखिल किया है। तो ये एक फ्री एंड फेयर इलेक्शन नहीं, ये एक फिक्स्ड इलेक्शन है।
କଂଗ୍ରେସ ପାଇଁ ଜାତୀୟ ମୁଣ୍ଡିଆଳ ଚୟନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରାଜସ୍ଥାନରେ କଂଗ୍ରେସକୁ ବଞ୍ଚାଇ ରଖିବା। କାରଣ 4 ବର୍ଷ ପରେ ପୁଣି ଥରେ ରାଜ୍ୟ କଂଗ୍ରେସରେ କୁହୁଳୁଛି କନ୍ଦଳ। ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ପ୍ରଥମେ ରାଜି ହୋଇଥିଲେ, ମାତ୍ର ଯେତେବେଳେ ସେ ଜାଣିଲେ ମୁଖ୍ୟମନ୍ତ୍ରୀ ପଦ ସଚିନ ପାଇଲଟଙ୍କ ହାତକୁ ଚାଲିଯିବ, ସେତେବେଳେ ସେ ବିଧାୟକମାନଙ୍କୁ ନେଇ ଜୟପୁର ଏପିସୋଡ ରଚିଲେ। ଶେଷରେ ଅଧ୍ୟକ୍ଷ ପଦକୁ ପଛକୁ କରି ସିଏମ୍ ସିଟ୍କୁ ଜାବୁଡ଼ି ଧରିଲେ। ଯଦିଓ ତାଙ୍କ ବ୍ୟବହାରରେ ହାଇକମାଣ୍ଡ ଖୁସି ନାହାନ୍ତି, ତଥାପି ଗେହଲଟଙ୍କ ସମର୍ଥନରେ 80%ରୁ ଅଧିକ ବିଧାୟକଙ୍କର ସମର୍ଥନ ରହିଛି ବୋଲି ଜୟପୁର ଏପିସୋଡରୁ ସ୍ପଷ୍ଟ ହୋଇଛି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ହାଇକମାଣ୍ଡ ବିଚାର କରୁଥିବା ବେଳେ ପାଇଲଟଙ୍କ ବିରୋଧରେ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେଇଛନ୍ତି ଗେହଲଟ। ସେପ୍ଟେମ୍ବର 29ରେ ସୋନିଆ ଗାନ୍ଧୀଙ୍କୁ ଭେଟିବା ବେଳେ ଗେହଲଟ ଯେଉଁ ଚିଠି ଦେଇଛନ୍ତି, ତାର ନକଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ସଚିନ ପାଇଲଟଙ୍କ ସପକ୍ଷରେ ରହିଛି ମାତ୍ର 18 ବିଧାୟକଙ୍କ ସମର୍ଥନ ଏବଂ ସେ ଦଳ ଛାଡ଼ିପାରନ୍ତି। 2000ରେ ସଚିନ ପାଇଲଟ କ୍ୟାମ୍ପର ବିଦ୍ରୋହ କଥା ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ଗେହଲଟ। ସିଏମ୍ ଗେହଲଟଙ୍କ ଚିଠିରୁ ଗୋଟିଏ କଥା ସ୍ପଷ୍ଟ ବାରି ହୋଇପଡୁଛି ଯେ ସେ ଚାହୁଁନାହାନ୍ତି ଯେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଦ୍ୱିତୀୟରେ ଗେହଲଟଙ୍କ ଦାବି, ଯଦି ବି ରାଜସ୍ଥାନରେ ନେତୃତ୍ୱ ପରିବର୍ତ୍ତନ କରାଯିବ, ତେବେ ତାଙ୍କ ଅନୁଗାମୀଙ୍କ ମଧ୍ୟରୁ ଜଣକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଯାଉ। ସେ ସିପି ଯୋଶୀଙ୍କ ନାଁ ସୁପାରିଶ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ରାଜସ୍ଥାନରେ କଂଗ୍ରେସରେ ସଙ୍କଟ ଜାରି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବେ ନାହିଁ ବୋଲି ପରୋକ୍ଷରେ ସଂକେତ ଦେଇଛନ୍ତି ଗେହଲଟ। ସେ କହିଛନ୍ତି ଯେ ରାଜସ୍ଥାନ ଛାଡ଼ିବେ ନାହିଁ, ତାଙ୍କ ସରକାର 5 ବର୍ଷ ପୂରଣ କରିବ। ଗେହଲଟ ଆହୁରି ମଧ୍ୟ କହିଛନ୍ତି ଯେ ସେ ଯାହା ବି କୁହନ୍ତି ସେଥିରେ ଗୁରୁତ୍ୱ ଥାଏ।
मैंने कहा मैं कहीं रहूं, किसी पद पे रहूं, मैं राजस्थान का हूं, मारवाड़ का हूं, जोधपुर का हूं, महामंदिर का हूं, जहां मैं पैदा हुआ। मैं उससे कैसे दूर हो सकता हूं? मेरी जिंदगी अंतिम सांस तक मैं कहीं रहूं तो मैं उनकी सेवा करता रहूंगा। बार बार मैं कहता हूं उसके मायने होते हैं।
କଂଗ୍ରେସ ପାଇଁ ଡବଲ ଚ୍ୟାଲେଞ୍ଜ, ଗୋଟିଏ ପଟେ ନୂଆ କ୍ୟାପ୍ଟେନ୍, ଅନ୍ୟପଟେ ରାଜସ୍ଥାନ ସିଏମ୍। ଅଧ୍ୟକ୍ଷ ଚୟନ ଠାରୁ ରାଜସ୍ଥାନ କଂଗ୍ରେସ କନ୍ଦଳରେ ବ୍ରେକ୍ ଲଗାଇବା ଅଧିକ ଚ୍ୟାଲେଞ୍ଜିଂ। ରାଜସ୍ଥାନରେ ବଦଳିବେ କି ମୁଖ୍ୟମନ୍ତ୍ରୀ? ଗେହଲଟଙ୍କ ସ୍ଥାନ ନେବେ କି ପାଇଲଟ? ବୁମେରାଙ୍ଗ ହେବ କି ହାଇକମାଣ୍ଡଙ୍କ ଫର୍ମୁଲା? ଯଦି ସବୁକିଛି ଠିକ୍ଠାକ୍ ନ ଚାଲେ, ଦୁଇ ଫାଳ ହୋଇଯିବ କି ରାଜସ୍ଥାନ କଂଗ୍ରେସ? ହାଇକମାଣ୍ଡଙ୍କ ପାଇଁ ଭାରି ପଡ଼ିବ କି ପାଇଲଟ ପ୍ରୋଜେକ୍ଟ? ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚରମ ସୀମାରେ ପହଞ୍ଚିଥିବା ବେଳେ ମୁଣ୍ଡ ଉପରେ ବିଧାନସଭା ନିର୍ବାଚନ। ତେଣୁ ହାଇକମାଣ୍ଡ ବୁଦ୍ଧି ବିଚାରି ନିଷ୍ପତ୍ତି ନ ନେଲେ ରାଜସ୍ଥାନରେ କଂଗ୍ରେସର ଭେଳା ବୁଡ଼ିବା ଥୟ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।